ଆଜିଠୁ ଖୋଲିଛି ହଲ୍ ଆଉ ମଲ୍। ଖୋର୍ଦ୍ଧା, ପୁରୀ, କଟକରେ ଜାରି ଅଛି ସପ୍ତାହାନ୍ତ ସଟଡାଉନ। ରାତି 8ରୁ ସକାଳ 6 ଯାଏ ନାଇଟ୍ କର୍ଫ୍ୟୁ। କରୋନା ପାଇଁ ବିନା ପରୀକ୍ଷାରେ ପ୍ରକାଶ ପାଇଲା +2 ବିଜ୍ଞାନ ଓ ବାଣିଜ୍ୟ ଫଳ। ବିଜ୍ଞାନରେ 95.15 ପାସ୍ ହାର ଥିବା ବେଳେ ବାଣିଜ୍ୟରେ 94.96। କରଞ୍ଜିଆ ବନଖଣ୍ଡ ଦ୍ୱାରା କାରରୁ କାଠ ଜବତ। କାର ଭିତରେ 15 ଖଣ୍ଡ ଶାଳ କାଠ ଜବତ କରିଛି ବନ ବିଭାଗ। ଚଢାଉ ସମୟରେ ଡ୍ରାଇଭର ଫେରାର। ଆଜି ବି ଅବହେଳିତ ତିନି ଅନାଥ ଶିଶୁ। ସରକାରଙ୍କର ଯୋଜନା ପାଲଟିଛି ଅପହଞ୍ଚ। ଜାମଦା ବ୍ଲକ ପାସନା ପଞ୍ଚାୟତରେ ବାପା ମା ଛେଉଣ୍ଡ ଶିଶୁଙ୍କ ଦୁଃଖ ବୁଝିବେ କି ସରକାର? ପ୍ରଥମ ବର୍ଷରେ ଭାଙ୍ଗିଲା ଇନ୍ଦିରାବତୀ ଉଠା ଜଳସେଚନ କେନାଲ। ପ୍ରକଳ୍ପଟି 756 କୋଟି ଟଙ୍କାରେ ହୋଇଥିଲା ନିର୍ମିତ। କେନାଲ ଭାଙ୍ଗିବାର ତଦନ୍ତ ପାଇଁ ପହଞ୍ଚିଲେ ଉଚ୍ଚସ୍ତରୀୟ ପଦାଧିକାରୀ। ଡାକ୍ତରଙ୍କ ଅବହେଳା ଯୋଗୁଁ ପକ୍ଷାଘାତରେ ଶିଶୁ। ଏପଟେ ଶିଶୁର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କାକଟପୁରରୁ ଦେଖିବା ଏହି ରିପୋର୍ଟ। ଦେଶରେ ବଢୁଛି ଦୈନିକ ସଂକ୍ରମଣ। 46ଟି ଜିଲ୍ଲାରେ ସଂକ୍ରମଣ ହାର 10% ଉପରେ। ଓଡ଼ିଶା ସମେତ 10 ରାଜ୍ୟକୁ ସତର୍କ ଘଣ୍ଟି। ଅଲିମ୍ପିକରେ ବ୍ୟାଡମିଣ୍ଟନର ବ୍ରୋଞ୍ଜ ପଦକ ପାଇଁ ଖେଳିବେ ପିଭି ସିନ୍ଧୁ। ପୁରୁଷ ହକିରେ ମ୍ୟାଚ୍ ଜିତିଲେ ସେମିଫାଇନାଲକୁ ଯିବ ଟିମ୍ ଇଣ୍ଡିଆ। ସେପଟେ ବକ୍ସିଂର କ୍ୱାର୍ଟରରେ ସତୀଶ କୁମାର।